ନମସ୍କାର, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଜୟ ମା ହିଙ୍ଗୁଳା। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ଆଉ ଅନ୍ଧାର ପୁରା, ରୋଷେଇବାସ ସବୁ ଶେଷ, କାହିଁକିନା ସିଏ ଯାଇଛନ୍ତି ଡ୍ୟୁଟି, ଅଫିସକୁ ଗଲାଣି। ଆଉ 7ଟା 8ଟାରେ ତାଙ୍କର ଷ୍ଟାର୍ଟ ଆଉ 5ଟାରେ ବନ୍ଦ। ଆଉ ତାଙ୍କ ପାଇଁ ଅନ୍ଧାର ଉଠିକି ରୋଷେଇ କରିଦେଲି। ରୋଷେଇ ସାରିଲା ପରେ ମାମା ଆଉ ସେ ଦୁଇ ଜଣ ଯାକ ଗଲେ। ତାପରେ ମୁଁ ଟିକେ ପୁଅକୁ କ୍ଷୀର ଆଉ ଚୁଡ଼ା ଗୁଣ୍ଡ ଦେଲା ପରେ ମୁଁ ଟିକେ ରୁଟି ଆଉ କ୍ଷୀର ଟିକେ ଖାଇକି ଟିକେ ଶୟନ କଲି। ତାପରେ ଏବେ ଉଠିକି ଗୋଟେ ଭଲ ଟେଷ୍ଟି ଜିନିଷ ଖାଇଛି, ପଖାଳ ଭାତକୁ ବଡ଼ି ଭଜା ଆଉ ଆମ୍ବୁଲ ଖଟା। କାହିଁକିନା ଗୋଟେ ତରକାରୀ ପତ୍ର ଖାଇବାକୁ ଗଲେ ଟୋଟାଲି ଇଚ୍ଛା ନାହିଁ। ତ ମୁଁ ସେଇଥିପାଇଁ ମାନେ ତରକାରୀ ପତ୍ର ଖାଇବା ନାଁ ଧରିଲା ମୋତେ ବହୁତ ଘୃଣା ଲାଗୁଛି। ତ ସେଇଥିପାଇଁ ମୁଁ ଖଟା ଟିକେ ଖାଇଲି ଆଉ ଖଟା ସହିତ ଟିକେ ଗରମ ପଖାଳ ଆଉ ବଡ଼ି ଭଜା କଲି, ପିଆଜ ଫିଆଜ ଦେଇକି ଖାଇଲୁ। ତ ବାବୁ ମୋଠୁ ଦେଖିକି ସିଏ ବି ସେଇ ଜିନିଷ ଖାଇଲା ନିଜେ ନିଜେ ନିଜ ହାତରେ। ତ ଏବେ ବାଜିଗଲାଣି 11:46। ତ ମୁଁ ଟିକେ ମେଡ଼ିସିନ ଖାଇଛି, ବସିଛି, କାହିଁକିନା ମେଡ଼ିସିନର ଗନ୍ଧଟା ଯେଉଁ ଆସୁଛି ସେଇଟା ପୁରା ବାନ୍ତି ହେଲା ତକ ଯାଇକିନା ନହେଲେ ଭଲ ଲାଗୁନି। ତ ସିଚୁଏସନ୍ ତ ଏମିତି ଚାଲିଛି ଏଇନା, ଆଉ କିଛି କାମ ହିଁ ନାହିଁ। କହିବାକୁ ଗଲେ ଦିନ ଯାକ ଖାଲି ଶୋଇ ଶୋଇକି ଯିବ। ଆଉ ଗୋଟେ ଦୁଃଖର କଥା କି କ'ଣ ନା, ଆଉ ଆମ କଲୋନୀରେ ଯିଏ ହସ୍ପିଟାଲ ମାନେ ଡିସ୍ପେନ୍ସରୀ ଖୋଲିଥିଲେ ମେଡ଼ିସିନର, ତାଙ୍କର କାଲି ଡେଥ୍ ହେଇଗଲା। ଆଉ କିନ୍ତୁ ଭାଇ ଏତେ ବଢ଼ିଆ ସିଏ ଯେ ମାନେ କହିବାକୁ ଗଲେ ମାନେ ଛୋଟ ପିଲାକୁ ବି ନିର୍ଦ୍ୱନ୍ଦ୍ୱରେ ଆମେ ତାଙ୍କ ପାଖକୁ ନେଇକି ଯାଉ ଆଉ ଟିକେ ଭଲ କରିଦେବେ ବୋଲି। କିନ୍ତୁ ସିଏ ତାଙ୍କର ଗୋଟେ ମେଡ଼ିସିନରେ ହିଁ ସମସ୍ତେ ଭଲ ହେଇଯାନ୍ତି। ଫିର୍ ବି ଭଗବାନ ତାଙ୍କୁ ଏତେ ମାନେ ନିଷ୍ଠୁର ଦଣ୍ଡ ଦେଇକି ନେଇଗଲେ, ଏତେ କଷ୍ଟ ଦେଲେ, ବହୁତ ଦିନ କଷ୍ଟ ଦେଇ ଦେଇ ଆଜି ନେଲେ କାଲି। ଆଉ କାଲି ସନ୍ଧ୍ୟା 8:30 ବେଳେ ତାଙ୍କର ଏଇଠିକି ମର ଶରୀର ଆସିଥିଲା। ଆଉ ମାର୍କେଟରେ ସମସ୍ତେ ଯାଇକି ତାଙ୍କୁ ଦେଖିଥିଲେ ଆଉ ସାଇଡ଼୍ରେ ବି ଗଲେ, କିନ୍ତୁ ଆମେ ଦେଖିପାରିଲୁନୁ, କାହିଁକିନା ମୋର ପରିସ୍ଥିତି ଏବେ ତ ଠିକ୍ ନାହିଁ, ବାହାରକୁ ବି ଯାଇପାରିବିନି ଦିନ ହଉ କି ରାତି ହଉ। ତ ସେଇଥିପାଇଁ ମୁଁ ବି ଦେଖିପାରିଲିନି। କିନ୍ତୁ ଘରେ ସମସ୍ତେ ଘରେ ଯାଇକି ଦେଖିଲେ, ଗୁଲୁ ବାବା ଆଉ ସମସ୍ତେ ଯାଇକି ଦେଖିଛନ୍ତି ସାଇ ମାର୍କେଟରେ। ସେ ଯାଇଥିଲେ ବି, ତାଙ୍କ ଗାଁକୁ ଯାଇଥିଲେ, ଏଇ ପାଖରେ ତାଙ୍କ ଗାଁ। ତ ଭଗବାନ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ। ଏଇଭଳିଆ ଦୁଃଖ ମାନେ କାହାକୁ ନ ଦିଅନ୍ତୁ ଯେ ଏମିତି ଦୁଃଖ ହଉ। ଆଉ ତାଙ୍କର ତ କ'ଣ କହିପାରିବା, ଆଉ ଦୁଃଖ ତ ପଡ଼ିବ ଯାହାକୁ, ସବୁବେଳେ ତାର ଦୁଃଖ ଥିବ। ଆଉ ଟଙ୍କା ଥିଲେ କ'ଣ ହେବ? ସେ ବି ଟଙ୍କା ଇନକମ୍ କରୁଥିଲେ, ହେଲେ ଟଙ୍କା ଥିଲେ କ'ଣ ହେବ? ତ ଭଗବାନ ତାଙ୍କ ଜୀବନ ତ ନେଇଗଲେ। ଟଙ୍କା ଧନ ସମ୍ପତ୍ତିର କିଛି ମୂଲ୍ୟ ନଥିବ। ଯଦି ତୁମ ପାଖରେ ପଖାଳ ଆଉ ଟିକେ ଖଟା ଅଛି ଖାଇବା ପାଇଁ ନା, ତା ଆଗରେ ସୁଖ ଅଛି, ତାହେଲେ ସେ ଟଙ୍କା ଧନ ଦୌଲତ କିଛି ଦରକାର ନାହିଁ। ତ ଆଉ ଯାହା ହେବା ପରେ କଥା ହେବା। ଏବେ ମେଡ଼ିସିନ ଖାଇଲା ପରେ ଟିକେ ବି ରେଷ୍ଟ ନେବାକୁ ପଡ଼ିବ, କାହିଁକିନା ମେଡ଼ିସିନ ଖାଇଲା ମାତ୍ରକେ ଆଖିରେ ଯେମିତି ନିଦ ମାଉସୀ କଥା କହୁଛି। ତ ଚାଲନ୍ତୁ ଯିବା, ଟିକେ ରେଷ୍ଟ ନେବା। ଆଉ କାହିଁକିନା ଏଇଥର ଟିକେ ପ୍ରେଗନେନ୍ସିରେ କ୍ରିଟିକାଲ୍ ଅଛି, କମ୍ପ୍ଲିକେସନ୍ ଅଛି ବୋଲି ଡକ୍ଟର ସେଇଥିପାଇଁ ବହୁତ ସାରା ରେଷ୍ଟ ପାଇଁ କହିଛନ୍ତି। ହେଲେ ବି ରେଷ୍ଟ ବୋଲି କ'ଣ ଏମିତି ବସି ରହିବା ନା କ'ଣ? ମୋ କାମ ମୁଁ କରୁଛି, ଫିର୍ ବି ଟିକେ ଅଧିକ ଟାଇମ୍ ଟିକେ ମୁଁ ଚାହୁଁଛି ଯେ ମୁଁ କେମିତି ମାନେ ବଡ଼ିକୁ ଟିକେ ରେଷ୍ଟ ଦେବି। ତ ସେଇଥିପାଇଁ, କାରଣ କମ୍ପ୍ଲିକେସନ୍ ତ ଅଛି, କ'ଣ କରିବା ଆଉ, ତାକୁ ତ ଟାଳି ହେବନି ନା। ଆଉ ତ ନିଜକୁ ନିଜେ ଟିକେ ପୁଣି ଆକ୍ଟିଭ୍ ରହିବା ପାଇଁ ପଡ଼ିବ, ଆଉ ଆକ୍ଟିଭ୍ ନହେଲେ ବି ଭଲ ନୁହଁ। ତ ସେଇଥିପାଇଁ ମୁଁ ଚାଲିଛି। ଆଉ କାଲିକି ଯିବି, କାଲି ନହେଲେ ପରଦିନ। ଆକ୍ଚୁଆଲି ପରଦିନ ତାଙ୍କର ଛୁଟି ନୁହଁ, କାଲି ଅଛି ଡ୍ୟୁଟିର ରେଷ୍ଟ ଅଛି। ତ ମୁଁ ଭାବୁଥିଲି କାଲି ଡକ୍ଟରଙ୍କୁ ଫୋନ୍ କରିକି ଆମେ ସୋନୋଗ୍ରାଫିଟା କରିଦେବା, ନହେଲେ ଅଯଥା ଗୋଟେ ଦିନ ଛୁଟି ହେବ। ତ ସେଇଥିପାଇଁ ମୁଁ ତାଙ୍କୁ କହୁଥିଲି ଯେ କାଲି ନହେଲେ ସୋନୋଗ୍ରାଫି କରିଦେବା। ଦେଖି ସେ ଫୋନ୍ କରନ୍ତୁ, ପଚାରନ୍ତୁ ଆଗେ ସୋନୋଗ୍ରାଫିଟା ହେଉଛି କି ନାହିଁ, ନହେଲେ ପରଦିନ ଯିବୁ ସୋନୋଗ୍ରାଫି ପାଇଁ। ଆଉ ସୋନୋଗ୍ରାଫି ପରେ ଆସିଲା ପରେ ଆପଣମାନଙ୍କ ସହିତ ରିପୋର୍ଟଟା ବି ସେୟାର କରିବି, କ'ଣ କମ୍ପ୍ଲିକେସନ୍ ଅଛି ବୋଲି। ତ ଚାଲନ୍ତୁ ଯିବା, ଆଉ କ'ଣ କରିବା, ମୁଁ ପରେ କଥା ହେବା। ତ ପାଗଟା ତ ପୁରା ମେଘୁଆ ଅଛି। ସକାଳ ଟାଇମ୍ ଏଟା 11:30 12ଟା ହେଇଗଲାଣି। ସେ ଚାଲନ୍ତୁ ଯିବା ଆଉ ରେଷ୍ଟ କରିବା। ମାମା ଆସିଲା ବେଳକୁ ଟିକେ ଶୋଇକି ଉଠିଯିବା, ତାପରେ ଦେଖିବା କ'ଣ କେମିତି ଚାଲିଛି। ଦେଖାଯାଉଛି କି ନାହିଁ କେଜାଣି? ହଁ, ଦେଖାଯାଉଛି। ଆଉ ବାବୁର ମୋର ବାହାରେ ଛିଡ଼ା ହେଇଛୁ ଆଉ ବର୍ଷାରେ ଥଣ୍ଡା ଲାଗୁଛି ବହୁତ ଜୋରେ। ହଁ, ଜମିରେ ବର୍ଷା ହଉଛି। ବର୍ଷା ବଢ଼ିଆ ଲାଗୁଛି, ବର୍ଷା ହଉଛି। ଆରେ ଗୋଟେ ଆଣା ହବ ଏଥର। ତ ବର୍ଷା ତ ହେଉଛି, ପୁରା ବଢ଼ିଆ ସେ ବର୍ଷା ହେଉଛି ଆଉ ବାହାରଟା ପୁରା ଥଣ୍ଡା ଲାଗୁଛି। ଆଉ ବେଶୀ ବି ଏସି ଫେସି କିଛି ଦରକାର ହିଁ ହେଉନି।
ଗରମ ଭାଙ୍ଗି ଯାଇଛି ବୋଲି ବହୁତ ଟେନସନ୍, ମାନେ ଫ୍ରି। ଏତେ ଗରମ ହେଉଛି ଜଣା ନାହିଁ। ଦେଖିବେ ବର୍ଷା କେତେ ପାଖରେ। ବର୍ଷା ମୁଁ ପୁରା ଜୁମ୍ କରିକି ଦେଖେଇ ଦେଉଛି। ସକାଳୁ ଏମିତି ଲାଗିଛି, କାଲିଠୁ ସନ୍ଧ୍ୟାବେଳେ ବଢ଼ିଆ ପାଗ। ଦେଖନ୍ତୁ ବର୍ଷା କେତେ ପୁରା ଶାନ୍ତି। ବର୍ଷା ହେଲେ କୁଆଡ଼େ ଯାଇପାରିବନି, ହେଲେ କିନ୍ତୁ ଭଲ ଶାନ୍ତି ପୁରା। ଆକାଶ ଟିକେ ଦେଖିବେ, ଆକାଶଟା କେମିତି ଦେଖାଯାଉଛି। ପେଟଟା କଣ ଏତେ ଜୋରେ କାଟୁଛି, କହିବି ହେଉନି। ଭଲ ଲାଗୁନି ପୁରା। ସନ୍ଧ୍ୟାବେଳୁ ମାନେ କାଟୁଛି କାଟୁଛି, କେମିତି ଗୋଟେ ଲାଗୁଛି। କଣ ପାଇଁ କେଜାଣି ମୁଁ ବି ଜାଣିପାରୁନି ନିଜେ। ଆଉ ରୋଷେଇବା ସବୁ ସରିଗଲାଣି। ଦେଖନ୍ତୁ କ'ଣ ରୋଷେଇ ଆଜି ହେଇଛି। ହେଇଛି କୁନ୍ଦୁରି ଭଜା, ପୋଟଳ ତରକାରୀ ଅଛି, ଆଉ ରୁଟି, କ୍ଷୀର। ତ ପେଟଟା କାଟୁଛି, ମାନେ ଭଲ ଲାଗୁନି କିଛି ବି। ଛିଡ଼ା ହେଇଯାଇ କାଟୁଛି, କ'ଣ କାଟୁଛି କ'ଣ ପାଇଁ ମୁଁ ବି ଜାଣିନି। ହେଲେ ବି କିଛି ଭଲ ଲାଗୁନି। ମାନେ ସନ୍ଧ୍ୟାବେଳୁ ମୋତେ ପୁରା ଇରିଟେଟ୍ ଲାଗିଲାଣି ଆଉ ଭଲ ବି ଲାଗୁନି କିଛି। ଆଉ ମୁଁ ବି ଜାଣିପାରୁନି ନିଜେ, ମାନେ ଏତେ ଟେନସନ୍। ତ ଚାଲ ଯିବା, ଆଉ କାଲିକି ଦେଖା ହେବା। ଆଉ କିଛି କହିବାର ମାନେ ଶକ୍ତି ହିଁ ନାହିଁ। କାଲି କଥା ହେବା। ଆଉ କ'ଣ କେମିତି ଲାଗୁଛି, ମୁଁ ରାତିରେ ଭଲ ନ ଲାଗିଲେ ବି ଆପଣଙ୍କ ସହିତ ସେୟାର କରିବି। ସୋ ଗୁଡ଼୍ ନାଇଟ୍, ଜୟ ମା ହିଙ୍ଗୁଳା। କାଲି ଦେଖା ହେବା ପୁଣି ଥରେ। ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ। ତ ସକାଳ ହେଇଗଲାଣି 9:15, ତା ଭିତରେ ସବୁ ରୋଷେଇ ଶେଷ। ଆଉ ଚାଲନ୍ତୁ ଦେଖିବା କେତେ ଜୋରେ ବର୍ଷା ହେଉଛି। ବର୍ଷା ମୁଁ ଝରକା ଭିତରେ ହାତ ଦେଇକି ଦେଖାଉଛି ବର୍ଷା କେତେ ଜୋରରେ ହେଉଛି, ଆଉ ଝରକା ଉପରେ ବି ପାଣି ପଡ଼ୁଛି। ୱେଦରଟା ପୁରା ଏତେ ବଢ଼ିଆ ଅଛି, ହେଲେ କିନ୍ତୁ ବାହାରକୁ କୁଆଡ଼େ ଯାଇ ବି ହେବନି। ତ ହେଲେ ବି ବହୁତ ବଢ଼ିଆ ଥଣ୍ଡା ପାଗ ହେଇଗଲା, ଲୋକମାନଙ୍କୁ ଟିକେ ଶାନ୍ତି ମିଳିଲା, ଯେଉଁ ଗରମରୁ ତ୍ରାହି ପାଇଗଲେ ଲୋକ। ଦେଖ କେତେ କେତେ ଜୋରେ ବର୍ଷା। ବାବୁ ଉଠିକି ରେଡ଼ି। ବାବୁ ଟୋଟାଲି ଦୁଇ ପିସ୍ ବ୍ରେଡ଼୍ ଖାଇଛି। କେଉଁ ପିଲାଟା ଦୁଇ ପିସ୍ ବ୍ରେଡ଼୍ ଖାଇକି ରହୁଛି, ଟିକେ ପ୍ଲିଜ୍ ଦୟା କରିକି କହିବ। ତା ଗୁଡ଼୍ ମର୍ଣ୍ଣିଂ କହିଦେ ବାବୁ।
Good morning.
Everyone. ଖଣ୍ଡରେ ଦେଖା ଦେଖନ୍ତୁ ବର୍ଷା କେତେ ବଢ଼ିଆ ଲାଗୁଛି। ଆମେ ବର୍ଷାରେ ଝରକା ଖୋଲି ଦେଇଛୁ ଆଉ ବହୁତ ସୁନ୍ଦର ଥଣ୍ଡା ପବନ ଆସୁଛି। ତ ଚାଲନ୍ତୁ ଯିବା, ଆଉ ଭାତ ଟିକେ ଛାଣିବାର ଅଛି, ଭାତ ଛାଣିବି। ତାପରେ ମୁଁ ଟିଫିନ୍ କ'ଣ କରିବି? କ୍ଷୀର ଅଛି, କ୍ଷୀର ଆଉ କାଜୁ ଦୁଇଟା ବ୍ରେଡ଼୍ ଖାଇଦେବା। ତାପରେ ମେଡ଼ିସିନ ଖାଇବିନି, ମେଡ଼ିସିନ ଭାତ ଖାଇସାରିଲେ ମେଡ଼ିସିନ ଖାଇବି। ତ ଚାଲନ୍ତୁ ଯିବା, ଦେଖିବା ରୋଷେଇରେ ଆଜି କ'ଣ ହେଇଛି। ସେଇ ଭାତ ଛଣା ଚାଲିଛି। ତରକାରୀ ହେଇଛି ମାଛ, ଚିଙ୍ଗୁଡ଼ି ମାଛ ତରକାରୀ ଆଉ ଆଳୁ ଛୁଇଁ ଭଜା ଆଉ ତରକା ଡାଲି ଆଉ ସନ୍ତୁଳା। ତ ଚାଲନ୍ତୁ ଯିବା, ସେତିକି ତ ରୋଷେଇ।
बादल गरजा गड़ गड़ गड़, मेंढक बोला टट टट टट, पानी बरसा चम चम चम, छाता लेकर निकले हम, पाँव फिसल गया गिर गए हम, नीचे छाता ऊपर हम।
My dear ones.
My dear ones.
Come to school.
Come to school just in time. Come go to prayer just in line.
Will you?
Will you like to be my dear ones? Will you like to be my dear ones?
Never spit.
Never spit on the ground.
Give the teacher.
Give the teacher what is sound.
Will you?
Will you like to be my dear ones? Will you like to be my dear ones?
Write on paper.
Write on paper.
Not on.
Not on Walls.
walls. Greet your teacher.
Greet your teachers.
A leaders.
A leaders.
All.
All.
Will you like to be my dear ones?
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 Water, water everywhere.
Water, water everywhere.
Waste no water anywhere.
Waste no water anywhere.
Acid and water it.
Sow acid And water it.
and water it. See a lovely plant for me.
See a lovely plant for me.
Water, water everywhere.
Water, water everywhere.
Waste no water anywhere.
Waste no water anywhere.
Take a bath And you can sit.
Take a bath. And you Can sit.
Looking cheerful, Bright and fit.
Looking cheerful. Bright and fit.
Bright and fit.
Bright and Fit.
Water, water everywhere. Waste no water anywhere. Waste no water anywhere. ବାବୁର ପାଠ ପଢ଼ା ଚାଲିଛି କଣ୍ଟିନ୍ୟୁସଲି। ତାଙ୍କର କାଲି ରାଇମ୍ସ ଅଛି, ପ୍ରେୟାର ଆସେମ୍ବଲି ରାଇମ୍ସ ଅଛି, କମ୍ପିଟିସନ୍ ତ। ସୋ ସେଇଥିପାଇଁ ତାକୁ ମୁଁ ପ୍ରାକ୍ଟିସ୍ କରୁଥିଲି। ଆଉ ବାହାରେ ତ ବର୍ଷା ଜୋରରେ ପୁରା ହେଉଛି। ଆଉ ରୋଷେଇ ବି ସବୁ ସରିଲାଣି। ଆଉ ସେ ଟିକେ ପଢ଼ିଲା ବେଳେ ଆପଣ ଜାଣିଛନ୍ତି ତାର କୋଉ ଭଳିଆ ଦୁଷ୍ଟାମି, ତାର ସେ ଦୁଷ୍ଟାମି କରି କରି ପାଠ ପଢ଼େ। ଆଉ ତ ଚାଲ ଯିବା। ଆଉ କାଲିଠୁ ଆଜି ପର୍ଯ୍ୟନ୍ତ ବ୍ଲଗ୍ଟା ଏମିତି ଥିଲା। ଆଉ କାଲି ରାତିରେ ଯେଉଁ ପେଟ କାଟୁଥିଲା, ଟିକେ ଟିକେ ପେଟ ପେନ୍ ହେଉଥିଲା, କିନ୍ତୁ ରାତିରେ ମୋତେ ଟିକେ ଭଲ ଲାଗିଲା। ଏବେ ବି ଭଲ ଲାଗୁଛି, କିଛି ବି ଏମିତି ଅସୁବିଧା ହିଁ ହେଇନି। ଜଷ୍ଟ କ'ଣ ପାଇଁ ପେଟ କାଟୁଥିଲା ସେଇଟା ବି ମୁଁ ଜାଣିନି, ତାର ରିଜିନ୍ କ'ଣ ଥିଲା ସେଇଟା ଜଣା ପଡ଼ିଲାନି କିଛି।
କାଟ।
ଆଉ ଆଜ୍ଞା ମୁଁ ଠିକ୍ଠାକ୍ ଅଛି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଆଉ କାଲିକି ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ଏମିତି ଛୋଟ ଛୋଟ ବ୍ଲଗ୍ ଖାଇବି।
ଯୋଉ ଯୋଉ ଗରମ କରିବାର।
ନାଇଁ, ପକେଇବି ଖାଇବା ବେଳା ଗରମ କରିବି।
ଯୋଉ ପଖାଳ ଗରମ ଖାଇବ।
ଗରମ ନାହିଁ, ଏଇଠି
ପକେଇଥିଲେ।
ହଁ, ଏଇ ପଖାଳ ବଳି। ହଉ, ବର୍ଷା ପାଗରେ ଯୋଡ଼େ ଖାଇଦେଇକି ଟିକେ ଭଲସେ ଶୟନ କରିବା। ରାତିରୁ ଉଠିଲା ଉଠା ହେଉଛି ତ, ସେଥିପାଇଁ ନିଦ ବି ଆସିଲାଣି। ବାବୁ, ଯଦି ଖାଇବାର ଅଛି ଖାଇଦିଅ, ନଷ୍ଟ କରନି ସେଟା। ଦଦାଡ଼ିକି ନେଇଯା, ଖାଇଦେବେ।
ଗୋଲ ସର୍କଲ ରଙ୍ଗ କରିବି।
ଦଦାଡ଼ିକି ନେଇଦିଅ, ଦାଦା ଖାଇଦେବେ ଏଟା।
ନାଇଁ, ମୁଁ ଗୋଲ ସର୍କଲ କରିବି, ତାପରେ ଦେବି।
ଯା, ସାଇଡ଼୍ଟା ବି ନେଇଯାଅ, ସାଇଡ଼୍ ପୋର୍ସନଟା ବି ନେଇଯାଅ।
ଦିଦି।
ତ ଆଜିର ବ୍ଲଗ୍ଟି ଏଣ୍ଡ କରିବା। ଆଉ ଛୋଟ ଛୋଟ ବ୍ଲଗ୍ ଯିବ, ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ତ ସୋ ଜୟ ମଙ୍ଗଳା, ରହିଲି। ପୁଣି ଥରେ ଦେଖା ହେବା କାଲିକି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, tata.